ଆଲୋ, କାହା ରୁମ୍ କଣ କହିଲୁ? ଏଇଟା ପରା ମୋ ଝିଅ ରୁମ୍।
ତଥାପି ବୋଉ, ତୋର କୌଣସି ଅଧିକାର ନାହିଁ।
ଗୋଟେ ପାପ କରିଦେଇଛି।
ମନା କଲିଣି ଏସବୁ ଖାଇବା ନ ବନେଇବା ପାଇଁ। ବୋଉ, ମୋର ଭୁଲ ହେଇଯାଇଛି ବୋଉ। ବୋଉ।
Get it if I want it. Gotta make to myself.
ମାରେ, ତୋ ପାଇଁ ଏ ପାସ୍ତା ବନେଇଛି, ନେ ଖାଇଦେ, ଖାଇଦେ।
ବୋଉ, ଏ କଣ? ତୁ ଏମିତି ନ କହିକି ରୁମ୍ ଭିତରକୁ କଣ ପଶି ଆସୁଛୁ? ତୋତେ କଣ ନକ୍ କରିବା ଜଣା ନାହିଁ କି?
ମାରେ, କେଡ଼େ ଶ୍ରଦ୍ଧାରେ ତୋ ପାଇଁ ପାସ୍ତା ବନେଇଥିଲି, ନେ, ଭାବିଲି ତୁ ଟିକେ ଖାଇବୁ, ନେ ନେ।
ସେ ଯାହା ବି ହଉ ବୋଉ, ଏମିତି କଣ କାହା ରୁମକୁ ନ କହିକି ପଶି ଆସିବା ଠିକ କି?
ଆଲୋ, କାହା ରୁମ୍ କଣ କହିଲୁ? ଏଇଟା ପରା ମୋ ଝିଅ ରୁମ୍। ଝିଅ ରୁମ୍କୁ କଣ ପଚାରିକିରି ଆସିବି ମା?
ତଥାପି ବୋଉ, ତୋର କୌଣସି ଅଧିକାର ନାହିଁ। ତମ ବାପା ମାଙ୍କର ଏଇ ଗୋଟିଏ ପ୍ରୋବ୍ଲେମ। ତମେ ସମସ୍ତେ ଭାବିନିଅ ଯୋଉଗୁଡା ସବୁ ତମ ଛୁଆ ମାନଙ୍କର, ସେଇଗୁଡା ତମର ସବୁ, ଆଉ ତାପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ସେମିତି କିଛି ବି ନୁହେଁ। ଆଉ ତମ ବାପା ମାଙ୍କ ଆଗରେ ତମ ପିଲାମାନଙ୍କର ପ୍ରାଇଭେସି ବୋଲି କଣ ଅଛି ନା ନାହିଁ ପୁଣି ସେ ଜିନିଷଟା? ଆଉ ଏମିତି ବି ମୁଁ ତତେ କେତେ ଥର ମନା କଲିଣି ଏସବୁ ଖାଇବା ନ ବନେଇବା ପାଇଁ। ଏ ତେଲ ଜିନିଷ, ଏ ମଇଦା ବାଲା ଖାଇବା ମତେ ଜମା ବି ପସନ୍ଦ ନୁହେଁ। ତଥାପି ତୁ ନ ଶୁଣିକି ବାରମ୍ବାର ଏ ଜିନିଷ ଗୁଡା ବନେଇ ଦଉଛୁ।
ଏ ମା, ତୋ ପାଇଁ ତ ମୁଁ ଖାଇବା ବନେଇକି ଆଣିଥିଲି। ତୁ ଏମିତି ରାଗୁଛୁ କାହିଁ କହିଲୁ? ତୁ ସେମିତି ରାଗୁଛୁ, ମୁଁ ସତିକି ଗୋଟେ ପାପ କରିଦେଇଛି।
ବୋଉ, କଥା ଖାଇବା ବନେଇବାର ନୁହେଁ, କଥା ମୋ ପ୍ରାଇଭେସିର, ମୋ ଫ୍ରିଡମର। ବୋଉ, କେତେ କଷ୍ଟ କରିକି ମୁଁ ଏ ଘର କିଣିଥିଲି, କାରଣ ମୁଁ ଟିକେ ଶାନ୍ତିରେ ରହିପାରିବି। ଏଇଥିପାଇଁ କିଣିନଥିଲି କି ଯେତେବେଳେ ଯାହାର ଇଚ୍ଛା ହବ ନ କହିକି ରୁମ୍ ଭିତରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
କିଏ ହେଲେ ଏ ଘର ନବା ପରେ ତୋ ମା ପୁଣି କିଏ ହେଇଗଲା?
ବୋଉ, ପ୍ଲିଜ ଏ ଇମୋସନାଲ ଡ୍ରାମା ଦେଖେଇବା ବନ୍ଦ କର, କାରଣ ତୁ ବି ଭଲ ଭାବରେ ଜାଣିଛୁ ମୁଁ କଣ କହିବାକୁ ଚାହୁଁଥିଲି। ମୁଁ କେବଳ ଏତିକି କହିବାକୁ ଚାହୁଁଥିଲି କି ଯିଏ ବି ମୋ ରୁମକୁ ଆସୁ, ଟିକେ କହିକି ଆସୁ, ପରମିଶନ ନେଇକି ଆସୁ କି ନକ୍ କରିକି ଆସୁ। ହ୍ୟାଲୋ, ହଁ, ଆଜି ସନ୍ଧ୍ୟାରେ, ହଁ, ନିଶ୍ଚୟ ପହଞ୍ଚିବି। ହଁ, ହଉ, ଠିକ ଅଛି, ହଉ। ତଥାପି ବୋଉ, ତଥାପି କୌଣସି ଅଧିକାର ନାହିଁ। ବାପା ମାଙ୍କର ଏଇ ଗୋଟିଏ ପ୍ରୋବ୍ଲେମ। ତମେ ସମସ୍ତେ ଭାବିନିଅ ଯୋଉଗୁଡ଼ା ସବୁ ତମ ଛୁଆମାନଙ୍କର, ସେଇଗୁଡ଼ା ତମର। ବୋଉ, ବୋଉ, ତୁ ବ୍ୟାଗ ନେଇକି କୁଆଡେ ଯାଉଛୁ?
ଗାଁକୁ ଯାଉଛି।
ଗାଁକୁ ଯାଉଛୁ? ହେଲେ କଣ ପାଇଁ?
ମୁଁ ତ ମନେ ମନେ ଭାବିଥିଲି ତୋ ପାଖେ କିଛି ଦିନ ରହିବି ବୋଲି, ହେଲେ ମୁଁ ଏଇଠି ରହିଲା କ'ଣ ତୋତେ ଅସୁବିଧା ହେଉଛି, ତେଣୁକରି ମୁଁ ଯାଉଛି।
ନା ବୋଉ, ମୋ କହିବାର ମାନେ ସେଇଆ ନଥିଲା କି ତୁ ଘରୁ ପଳା ବୋଲି।
ଆରେ ମା, ଛୋଟଠୁ ବଡ଼ ହେବା ପର୍ଯ୍ୟନ୍ତ ପିଲାଙ୍କୁ ମା ବାପା ପାଳିଥାନ୍ତି 16-17 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ସେମାନେ ଭାବନ୍ତି ଆମେ ଏକୁଟିଆ ରହିବୁ। ବାପ ମା କେହି ସମସ୍ତଙ୍କୁ ଭୁଲି ଯାଆନ୍ତି, ସେ ଏକୁଟିଆ ରହିବା ପାଇଁ ଭଲ ପାଆନ୍ତି। ସବୁ ବାପା ମାଆଙ୍କର ଇଚ୍ଛା ଥାଏ ସେ ବଡ଼ ହେଇଗଲେ ପିଲାମାନେ ଟିକେ ସାହାରା ହେବେ। ମାରେ, ତୁ ଯେତେବେଳେ ଛୋଟ ହେଇଥିଲୁ ତୋ ହାତ ଧରିକିରି ଆମେ ଚାଲୁଥିଲୁ ଭିଡ଼ ଭିତରେ, କାଳେ କୋଉଠି ଯିବୁ ବୋଲି। ତୁ ବୁଢ଼ା କାଳରେ ତମେମାନେ ଯେତେବେଳେ ହାତ ଛାଡ଼ିଦେଲ କେମିତି ଲାଗେ ଜାଣିଛୁ? ସତେ ଆମେ ଏ ଭିଡ଼ ଭିତରେ କୁଆଡ଼େ ହଜି ଯାଉଛୁ କି?
ନା ବୋଉ, ତୁ ଏମିତି କହନି ଲୋ, ମତେ ବହୁତ ଖରାପ ଲାଗୁଛି।
ହଉ, ସେତକ ଛାଡ଼େ। ତୋର ଯେତେବେଳେ ଇଚ୍ଛା ହବ ତୁ ଗାଁକୁ ପଳେଇବୁ। ଆମ ଘରକୁ ଆସିବା ପାଇଁ ତୋତେ ପରମିସନ ଦରକାର ନାହିଁ। ତୁ ସିଧା ଆରାମସେ ମୋ ରୁମ୍ରେ ପଶିପାରିବୁ। ଆହୁରି ଗୋଟିଏ କଥା, ଆଜି ତୋର ପ୍ରିୟ ଭେଣ୍ଡି ତରକାରୀ ମୁଁ ଆଜି କରିଛି। ଏବେ ଆଉ ତୋତେ ହଇରାଣ କରିବାକୁ କେହି ନାହାନ୍ତି। ତୋତେ ଯେତେବେଳେ ଭୋକ ଲାଗିବ ତୁ ଗରମ କରିକିରି ଖାଇବୁ। ବାହାର ଖାଇବା ବେଶୀ ଖାଇବୁନି, ତୋ ଦେହ ଖରାପ ହେଇଯିବ। ଆଉ ନିଜର ଧ୍ୟାନ ରଖିଥିବୁ।
ବୋଉ, ମୋର ଭୁଲ ହେଇଯାଇଛି ବୋଉ। ବୋଉ, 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 ମୋର ଭୁଲ ହେଇଯାଇଛି ବୋଉ, ଯା ନା ବୋଉ, ବୋଉ, ବୋଉ।
ନିଜର ପ୍ରାଇଭେସି ଆଉ ଫ୍ରିଡ଼ମ୍ ପାଇଁ ନିଜର ପରିବାର ଲୋକଙ୍କୁ ନିଜଠୁ ଦୂରେଇ ଦିଅନ୍ତୁନି, ନହେଲେ ଯେତେବେଳେ ସେମାନଙ୍କର ଆବଶ୍ୟକତା ଥିବ ସେମାନେ ତମ ପାଖରେ ନଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ମା ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ଦେବେ।